ସେପଟେ ଦେଶରେ ଗୋଟିଏ ଦିନରେ କରୋନାରେ 294 ଜଣଙ୍କ ଜୀବନ ଯାଇଛି, ଯାହାକି ସର୍ବକାଳୀନ ରେକର୍ଡ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 6642କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟା ଭିତରେ 9887 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ପଜିଟିଭ୍ ବାହାରିବାରେ ଏହା ମଧ୍ୟ ଦେଶରେ ରେକର୍ଡ। ଆଉ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,36,657କୁ ବୃଦ୍ଧି ପାଇଛି। ଏଥିସହିତ ଇଟାଲୀକୁ ପଛରେ ପକାଇ ବିଶ୍ୱର ସର୍ବାଧିକ କରୋନା ସଂକ୍ରମିତ ଦେଶ ତାଲିକାରେ ଷଷ୍ଠ ସ୍ଥାନରେ ପହଞ୍ଚିଛି ଭାରତ। ଦେଶରେ ଏବେ 1,15,942 ସୁସ୍ଥ ହୋଇଥିବା ବେଳେ 1,14,073 ଜଣ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ଦିନକରେ 2436 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରେକର୍ଡ 139 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ମହାରାଷ୍ଟ୍ରରେ ମୃତକଙ୍କ ସଂଖ୍ୟା 2849 ହୋଇଛି। ତେବେ ଗୁଜରାଟରେ 1190 ଆକ୍ରାନ୍ତଙ୍କ ଜୀବନ ଯାଇଛି। ସେହିପରି ଦିଲ୍ଲୀରେ 708, ମଧ୍ୟପ୍ରଦେଶରେ 384, ପଶ୍ଚିମବଙ୍ଗରେ 366 ଜଣ ପ୍ରାଣ ହରାଇଛନ୍ତି।